ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଘନିଷ୍ଠ ସହଯୋଗୀ ଚନ୍ଦ୍ରନାଥ ରଥଙ୍କ ହତ୍ୟା ମାମଲା। ଅଯୋଧ୍ୟାରୁ 3 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ପିଏ ଚନ୍ଦ୍ରନାଥ ରଥଙ୍କ ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡର ତଦନ୍ତ କରୁଥିବା କୋଲକାତା ପୋଲିସ ଏବେ ଉତ୍ତରପ୍ରଦେଶ ଓ ବିହାରରୁ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କୋଲକାତା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଉତ୍ତରପ୍ରଦେଶ ପୋଲିସ ସହାୟତାରେ ବିଶାଳ ଶ୍ରୀବାସ୍ତବ, ମୟଙ୍କ ମିଶ୍ର ଏବଂ ବିକେ ମୌର୍ଯ୍ୟଙ୍କୁ ଗିରଫ କରିଛି। ଏହି ସମସ୍ତ ଅଭିଯୁକ୍ତ ବୃତ୍ତିଗତ ସୁଟର ବୋଲି ଜଣାପଡ଼ିଛି। ତେବେ ୱାଲି ଟୋଲ ପ୍ଲାଜା ନିକଟରେ କରାଯାଇଥିବା ଏକ ୟୁପିଆଇ ପେମେଣ୍ଟ ମାଧ୍ୟମରେ ପୋଲିସ ଅଭିଯୁକ୍ତଙ୍କର ଯାଞ୍ଚ କରିଥିଲା। ଏହି ଡିଜିଟାଲ କାରବାର ସାହାଯ୍ୟରେ ପୋଲିସ ସେମାନଙ୍କୁ ଟ୍ରାକ୍ କରି ଉତ୍ତରପ୍ରଦେଶ ଓ ବିହାର ପର୍ଯ୍ୟନ୍ତ ପହଞ୍ଚିଥିଲା। ସେମାନଙ୍କ ମଧ୍ୟରୁ ଜଣେ ବକ୍ସର ବାସିନ୍ଦା, ଅନ୍ୟ 2 ଜଣ ଉତ୍ତରପ୍ରଦେଶର। ସେମାନେ ସାର୍ପ ସୁଟର। ଏହା ବ୍ୟତୀତ ମୟଙ୍କ ମିଶ୍ର ଏବଂ ଭିକି ମର୍ଜ ନାମକ ଆଉ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ବକ୍ସରରୁ ଗିରଫ କରିଛି। 6 ତାରିଖ ରାତିରେ ମଧ୍ୟମ ଗ୍ରାମରେ ଚନ୍ଦ୍ରନାଥ ରଥଙ୍କୁ ନିର୍ମମ ଭାବରେ ଗୁଳି କରି ହତ୍ୟା କରାଯାଇଥିଲା। ଅଧିକ ସୂଚନା ଆଲୋଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଅଯୋଧ୍ୟାରୁ ଏହି ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି। ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ଆଗକୁ ବଢ଼ିପାରେ ଏବଂ ଏମାନଙ୍କୁ ଗିରଫ କରିବା ପାଇଁ କ'ଣ ସବୁ ଜାଲ ବିଛାଯାଇଥିଲା, ପ୍ରମୋଦ?
ଦେଖନ୍ତୁ ଶିବାନୀ, ଯେ ଆମେ ଜାଣନ୍ତି ଯେ ଶୁଭେନ୍ଦୁ ଅଧିକାରୀଙ୍କ ଘନିଷ୍ଠ ସହଯୋଗୀ ଚନ୍ଦ୍ରନାଥ ରଥଙ୍କ ହତ୍ୟା ଘଟଣାରେ ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି, ସେଥିପାଇଁ ଦୀର୍ଘ ଦିନ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଥିଲା, ବିଶେଷ କରି ବିଶେଷ ପୋଲିସ ତଦନ୍ତକାରୀ ଟିମ୍ ଯୋଉ ଗଠନ କରାଯାଇଥିଲା ଏବଂ ସେମାନେ ଅଯୋଧ୍ୟା ଯାଇଥିଲେ ଏବଂ ଉତ୍ତରପ୍ରଦେଶର ଅନ୍ୟାନ୍ୟ କେତେକ ସ୍ଥାନକୁ ଯାଇଥିଲେ ଏବଂ ସେ ବର୍ତ୍ତମାନ ତିନି ଜଣଙ୍କୁ ସନ୍ଧାନ କରିପାଇଛି। ଏବଂ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଜାଣିଛୁ ଯେ ପୋଲିସ ସୂତ୍ର ଅନୁଯାୟୀ ସେମାନେ ଯୋଉ ତିନି ଜଣ ଧରା ପଡିଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ବକ୍ସର ବାସିନ୍ଦା ଏବଂ ଅନ୍ୟ ଦୁଇ ଜଣ ଉତ୍ତରପ୍ରଦେଶର ବାସିନ୍ଦା। ତେଣୁ ସେମାନେ ଯୋଉ ସାର୍ପ ସୁଟର ବୋଲି ଅଭିଯୋଗ ହେଉଛି ଏବଂ ସେମାନେ ପୂର୍ବରୁ ମଧ୍ୟ କେତେକ ଘଟଣାରେ ଯୁକ୍ତ ଥିଲେ, ତାହା ମଧ୍ୟ ବର୍ତ୍ତମାନ ପ୍ରକାଶକୁ ଆସିଛି। ଏବଂ ସେ ଏଇ ତିନି ଜଣଙ୍କୁ ବର୍ତ୍ତମାନ ଅଦାଲତରେ ଉପସ୍ଥାପନ କରାଯିବ, ଆଇନ ଅନୁଯାୟୀ ସେମାନଙ୍କ ପଦକ୍ଷେପ ନିଆଯିବ।
ବିଲକୁଲ, ଆଇନ ଅନୁଯାୟୀ ଏମାନଙ୍କ ବିରୋଧରେ ପଦକ୍ଷେପ ନିଆଯିବ। ଅଯୋଧ୍ୟାରୁ ଏହି ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।